ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ପ୍ରବେଶ ଦ୍ୱାରରେ ରଖିଛନ୍ତି ଏହି ପାଞ୍ଚଟି ଜିନିଷରୁ କେଉଁ ବି ଗୋଟିଏ ଜିନିଷ, ତ ସେହି ଘରେ କେବେ ବି ସୁଖ ସମୃଦ୍ଧିର ବୃଦ୍ଧି ହେବ ନାହିଁ, ଘରକୁ ଧନର ଆଗମନ ହେବ ନାହିଁ, ମାତା ଲକ୍ଷ୍ମୀ ସେହି ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ସେହି ଘରର ଲୋକେ ସବୁବେଳେ ଟେନସନରେ ରହିବେ, ଦୁଃଖୀ ରହିବେ ଏବଂ ତାଙ୍କ ଚିନ୍ତା ବଢ଼ି ବଢ଼ି ଚାଲିବ, ଟେନସନ୍ କମିବାର ନାଁ ନେବ ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଘରେ ସକାରାତ୍ମକତା ବଢ଼ାଇବା ପାଇଁ, ସୁଖ ସମୃଦ୍ଧି ପାଇଁ, ଘରର ଲୋକେ ସବୁବେଳେ ଖୁସି ରହିବା ପାଇଁ ଘରର ମୁଖ୍ୟ ଦ୍ୱାରରେ କେଉଁ କେଉଁ ଜିନିଷ ରଖିବା ଉଚିତ ଓ କିପରି ରଖିବା ଉଚିତ। ଫ୍ରେଣ୍ଡ, ଯେଉଁ ଘରର ଏଣ୍ଟ୍ରି ଯେଉଁ ପଟେ ହୋଇଥାଏ, ଘରକୁ ଯିବା ପାଇଁ ତାହା ଏକ ପ୍ରମୁଖ ସ୍ଥାନ ହୋଇଥାଏ। ତାରି ମାଧ୍ୟମରେ ଘରକୁ ଶୁଭ ଅଶୁଭ ଶକ୍ତି ଓ ଭଲ ଖରାପ ଲୋକ ପ୍ରବେଶ କରିଥାନ୍ତି। ଯଦି ମୁଖ୍ୟ ଦ୍ୱାରର ବାସ୍ତୁ ଠିକ୍ ହୋଇନଥିବ, ମୁଖ୍ୟ ଦ୍ୱାରରେ କିଛି ଏମିତି ଜିନିଷ ରଖିଥିବେ ଯାହା ଘରକୁ ନକାରାତ୍ମକ ଶକ୍ତି ନିଜ ଆଡ଼କୁ ଆକର୍ଷିତ କରିଥାଏ, ବା କିଛି ଏମିତି ଜିନିଷ ଯାହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବାର ଠିକ୍ ସ୍ଥାନ ହୋଇନଥାଏ, ଏମିତି ଜିନିଷରେ ଘରକୁ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ଘରେ ଝଗଡ଼ା ମଧ୍ୟ ପ୍ରତିଦିନ ହୋଇଥାଏ, ଧନର ହାନି ହୋଇଥାଏ, ଘରର ଲୋକେ ବିଭିନ୍ନ ପ୍ରକାରର ଟେନସନରେ ରହିଥାନ୍ତି। ଏଥିଲାଗି ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଉପରେ ବହୁତ ଅଧିକ ଧ୍ୟାନ ଦେବା ଉଚିତ। ଘରର ମୁଖ୍ୟ ଦ୍ୱାରକୁ ଏମିତି ରଖିବା ଉଚିତ ଯାହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତିର ବୃଦ୍ଧି ହେବ ଓ ସକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିବ। ପ୍ରଥମତଃ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ଫ୍ରେଣ୍ଡସ୍, ଲୋକେ ଘରର ମୁଖ୍ୟ ଦ୍ୱାର ପାଖରେ ଗଛ ଲଗାଇ ଦେଇଥାନ୍ତି, ଯାହା ବହୁତ ବଡ଼ ହୋଇଥାଏ ଓ ତାହାର ଛାଇ ଘରର ଦ୍ୱାର ଉପରେ ପଡ଼ିଥାଏ। ଲୋକେ ଘରର ମୁଖ୍ୟ ଦ୍ୱାରରେ ଜୋତା ରଖିଦେଇଥାନ୍ତି ଏବଂ କିଛି ଲୋକ ଘରର ମୁଖ୍ୟ ଦ୍ୱାର ପାଖରେ ଡଷ୍ଟବିନ୍ ରଖିଥାନ୍ତି। ଫ୍ରେଣ୍ଡସ୍, ଏମିତି ସବୁ ବିଲକୁଲ ବି କରିବେ ନାହିଁ। ଘରର ମୁଖ୍ୟ ଦ୍ୱାର ବହୁତ ହି ସ୍ୱଚ୍ଛ, ସଫାସୁତୁରା ରଖିବା ଉଚିତ। ଘରକୁ ପ୍ରବେଶ କରୁଥିବା ମୁଖ୍ୟ ଦ୍ୱାର ପାଖରେ ଆପଣ ରଙ୍ଗୋଲି ପକାନ୍ତୁ ଓ ଶୁଭ ଲାଭ ଲେଖନ୍ତୁ। ସ୍ନାନ କରିସାରିବା ପରେ ପ୍ରତିଦିନ ଘରର ମୁଖ୍ୟ ଦ୍ୱାର ଉପରେ ଆପଣ ଗଙ୍ଗା ଜଳକୁ ଟିକେ ଛିଞ୍ଚି ଦିଅନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ମଧ୍ୟ ହେବେ। ଯଦି ଆପଣ ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା, ଚପଲ, ବ୍ୟାଗ୍ ରଖିଥିବେ, ତ ତାକୁ ସବୁବେଳେ ଘୋଡ଼େଇକି ରଖିବେ, ମାନେ ତାର କଭର କିଣିକି ଆଣି ତାକୁ କଭର କରି ରଖିବେ। ଘରର ମୁଖ୍ୟ ଦ୍ୱାର ଉପରେ ଅଶୋକ ପତ୍ରର ହାର ଲଗାଇଦେବେ। ଘରର ମୁଖ୍ୟ ଦ୍ୱାରକୁ ଫୁଲମାଳରେ ସଜାଇବେ। ଏମିତି କରିବା ଦ୍ୱାରା ସକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ସକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏବଂ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରକୁ କେବେ ବି ଅନ୍ଧାର ରଖିବେ ନାହିଁ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଅନ୍ଧାର ରହୁଥାଏ, ତେବେ ସେଠାରେ ଗୋଟେ ବଲ୍ବ ଜଳାନ୍ତୁ ବା ଦୀପ ଲଗାନ୍ତୁ। ସବୁବେଳେ ନିଜ ଘରର ମୁଖ୍ୟ ଦ୍ୱାରକୁ ଆଲୋକିତ ରଖିବେ, ଯେଉଁଥିପାଇଁ ସେଠାକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଫ୍ରେଣ୍ଡସ୍, ଲୋକେ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଲଗାଇ ଦେଇଥାନ୍ତି, ମାତା ଲକ୍ଷ୍ମୀଙ୍କର ଫଟୋ ଲଗାଇ ଦେଇଥାନ୍ତି ବା ତାଙ୍କ ଚରଣର ପାଦୁକା ଲଗାଇଥାନ୍ତି। ଏହା ସବୁ ଲଗାଇବା ଘର ପାଇଁ ଶୁଭ ହୋଇଥାଏ ଏବଂ ଘରକୁ ସୁଖ ସମୃଦ୍ଧି ଆଣିଥାଏ। କିନ୍ତୁ ଆପଣ ଭୁଲ ଦିଗରେ ଲଗାନ୍ତି ତ ଏହା ବହୁତ ଅଶୁଭ ହୋଇଥାଏ। ତ ଆପଣଙ୍କୁ କେମିତି ଲଗାଇବାର ଅଛି, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଗଣେଶଙ୍କର ଟାଇଲ୍ସ ଲଗାଇଥିବେ କିମ୍ବା ଫଟୋ ଲଗାଇଥିବେ, ଯଦି ଏହା ବାହାର ପଟେ ଲଗାଇଥିବେ, ମାନେ ଗଣେଶଙ୍କ ମୁଖ ଘରର ବାହାର ଆଡ଼କୁ ଥିବ ଏବଂ ପିଠି ଘରର ଭିତର ଆଡ଼କୁ ଥିବ, ଯାହାକି ଆମେ ଚାହୁଁନାହୁଁ। ଆମେ ଚାହୁଁ କି ପ୍ରଭୁ ଗଣେଶ ଆମ ଘର ଭିତରେ ରୁହନ୍ତୁ। ଯଦି ଆପଣ ଗଣେଶଙ୍କ ଫଟୋ ବାହାର ଆଡ଼କୁ ଲଗାନ୍ତି, ଏହାର ମାନେ ଏହା ହୋଇଥାଏ କି ଗଣେଶ ଆପଣଙ୍କ ଘରୁ ବାହାରକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ମାତା ଲକ୍ଷ୍ମୀଙ୍କର ଫଟୋ ଲଗାଇଛନ୍ତି କିମ୍ବା ଚରଣ ଲଗାଇଛନ୍ତି, ଯାହାକୁ ଦେଖିଲେ ଲାଗିବ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରୁଛନ୍ତି, ମାନେ ଏମିତି ଲଗେଇବେ, ଚରଣ ଆଗ ଆପଣଙ୍କ ଘର ଭିତର ଆଡ଼କୁ ଥିବ। ମାତା ଲକ୍ଷ୍ମୀଙ୍କର ଚରଣ ଏମିତି ସ୍ଥାନରେ ଲଗାଇବେ ନାହିଁ କି ଯିବା ଆସିବା କରୁଥିବା ଲୋକଙ୍କର ପାଦ ତା ଉପରେ ପଡ଼ିବ। ଫ୍ରେଣ୍ଡସ୍, ଲୋକେ ଘରର ମୁଖ୍ୟ ଦ୍ୱାରକୁ ସଜେଇବା ପାଇଁ ବିଭିନ୍ନ ଗଛ, ଫୁଲ ଗଛ ଲଗାଇଥାନ୍ତି, ଯାହାଦ୍ୱାରା ତାଙ୍କ ଘର ଆକର୍ଷିତ ଲାଗିବ। କିନ୍ତୁ ଆପଣ ଘରର ମୁଖ୍ୟ ଦ୍ୱାରରେ ଭୁଲ ଗଛ ଏବଂ ଫୁଲ ଗଛ ଲଗାଇବେ ତ ତାହାର ଭୁଲ ପ୍ରଭାବ ଘର ଉପରେ ପଡ଼ିଥାଏ। ଯେମିତି ଆପଣ ଘରର ମୁଖ୍ୟ ଦ୍ୱାରରେ ଗୋଲାପ ଗଛ ଲଗାଇଥାନ୍ତି, ଏମିତି କଣ୍ଟା ଜାତୀୟ ଫୁଲ ଗଛ ଲଗାଇବା ଉଚିତ ନୁହଁ। ମନି ପ୍ଲାଣ୍ଟକୁ ବି ଆମେ ଘରର ଭିତରେ ଲଗାଇବାକୁ ଚାହୁଁଥାଉ, ଯାହାଦ୍ୱାରା ଆମ ଘରକୁ ପଇସା ଆସିବ। ମନି ପ୍ଲାଣ୍ଟକୁ ପଇସା ଦେବା ବାଲା ଗଛ ମଧ୍ୟ କୁହାଯାଇଥାଏ। ଏଥିଲାଗି ତାକୁ ସବୁବେଳେ ଘର ଭିତରେ ଲଗେଇବା ଉଚିତ, ଘରର ବାହାରେ ନୁହେଁ। ଘରର ବାସ୍ତୁକୁ ଠିକ୍ ରଖିବା ପାଇଁ ଘରର ମୁଖ୍ୟ ଦ୍ୱାର ପାଖରେ ତୁଳସୀ ଗଛ ଲଗେଇବା ଉଚିତ ହୋଇଥାଏ। ଏମିତି ମାନାଯାଇଥାଏ କି ଯେଉଁଠାରେ ମା ତୁଳସୀଙ୍କର ଗଛ ହୋଇଥାଏ, ସେଠାରେ ସକାରାତ୍ମକ ଶକ୍ତି ବାସ କରିଥାଏ। ଏଥିଲାଗି ଘରର ପ୍ରବେଶ ଦ୍ୱାରରେ ତୁଳସୀ ଗଛ ଲଗେଇବା ଉଚିତ। ଘରର ମୁଖ୍ୟ ଦ୍ୱାରରେ ସୁଗନ୍ଧିତ ଫୁଲ ଗଛ ଲଗାଇବେ ଏବଂ ଘରର ମୁଖ୍ୟ ଦ୍ୱାରକୁ ସିଲଭର, ଗୋଲ୍ଡେନ, ହ୍ୱାଇଟ୍, ପିଙ୍କ ଇତ୍ୟାଦି କୌଣସି ବି ରଙ୍ଗ ଲଗାଇ ପାରନ୍ତି। କଳା ରଙ୍ଗର ଭୁଲ ବି ପ୍ରବେଶ ଦ୍ୱାରରେ ଲଗାଇବେ ନାହିଁ। ଘରର ଡୋରକୁ ଖୋଲିବା ବନ୍ଦ କରିବା ସମୟରେ ଏହି କଥାର ଧ୍ୟାନ ରଖିବେ କି ସେଥିରୁ ଯେମିତି ଆୱାଜ ଆସୁନଥିବ। ଏହା ନକାରାତ୍ମକ ଧ୍ୱନି ଉତ୍ପନ୍ନ କରିଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରରେ କଲିଂ ବେଲ୍ ଲଗାଯାଇଥାଏ, ଯାହାର ସାଉଣ୍ଡ ମଧୁର ହେବା ଉଚିତ। ଏଥିରୁ ଯେଉଁ ଶବ୍ଦ ବାହାରିଥାଏ, ତାହା ସକାରାତ୍ମକ ଶକ୍ତିର ସଞ୍ଚାର କରେଇଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରରେ ଗୋଟେ ଜିନିଷ ନିହାତି ରଖିବେ, ତାହା ହେଲା ପାପୋଛା ଏବଂ ପାପୋଛା ଆୟତକାର ହେବା ଉଚିତ। ଯିଏ ବି ଘରକୁ ଆସୁଥାଏ, ତା ପାଦରେ ଯେଉଁ ଅସନା ଥାଏ ବା ନକାରାତ୍ମକ ଶକ୍ତିର ଚିହ୍ନ ଥାଏ, ତାହା ପାପୋଛା ଜରିଆରେ ସଫା ହୋଇଯାଏ ଏବଂ ଘରକୁ ଆଉ ନକାରାତ୍ମକ ଶକ୍ତି ଆସିନଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାର ସବୁବେଳେ ପୂର୍ବ ଏବଂ ଉତ୍ତର ଦିଗକୁ ରହିବା ଉଚିତ। ଏହି ଦିଗକୁ ହେବା ଦ୍ୱାରା ଘରକୁ ସବୁବେଳେ ସୁଖ ସମୃଦ୍ଧି ଆସିଥାଏ। ଘରେ ଦେବା ଦେବୀ ମଧ୍ୟ ବାସ କରନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରକୁ ଜଡ଼ିତ କିଛି ବାସ୍ତୁ ନିୟମ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।